ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା, ଏଯାଏ 53 ଜଣଙ୍କ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ରିକ୍ଟର ସ୍କେଲ ତୀବ୍ରତା 7.1। ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଆସାମ ସହ ବାଂଲାଦେଶର କିଛି ଅଞ୍ଚଳରେ ଝଟକା। ଦୋହଲିଲା ଘରର ଆସବାବପତ୍ର, ଭୟରେ ଘରୁ ବାହାରି ଆସିଲେ ଲୋକେ। ନାଗପୁରରେ ଆଉ 2 HMPV ସଂକ୍ରମିତ ଚିହ୍ନଟ। 7ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚିହ୍ନଟ ହୋଇଥିଲେ 5 ଜଣ। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀରେ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ନିୟମ। ସ୍ୱାସ୍ଥ୍ୟ ବିଭାଗ କହିଲା, ଭୟଭୀତ ହେବାର କୌଣସି କାରଣ ନାହିଁ। କାଲିଠୁ ପ୍ରବାସୀ ଭାରତ ସମ୍ମିଳନୀ, ପହଞ୍ଚୁଛନ୍ତି ବିଭିନ୍ନ ଦେଶର ବହୁ ଅତିଥି। ସଜେଇ ହୋଇଛି ଭୁବନେଶ୍ୱର ବିମାନ ବନ୍ଦର। ଏକାମ୍ର କାନନରେ ରାଜ୍ୟ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମନମୋହୁଛି ରଙ୍ଗ ବେରଙ୍ଗର ଫୁଲ। ସେପଟେ ନିଜ ଘରକୁ ସଜେଇବା ପାଇଁ ରାଜଧାନୀବାସୀଙ୍କୁ ନିବେଦନ କଲେ ନଗର ଉନ୍ନୟନ ମନ୍ତ୍ରୀ। କୋଣାର୍କ ବୁଲି ଦେଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ଦିବସ ପାଇଁ 5 ଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା। କୋଣାର୍କ ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ। ଗତକାଲି ରାତିରେ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିଥିଲେ ଜୟଶଙ୍କର। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ସମ୍ଭାବନା। 17ରେ ହୋଇପାରେ ଭୋଟ ଗଣତି। ଏଥର ଆପ୍, ବିଜେପି, କଂଗ୍ରେସ ମଧ୍ୟରେ ଟକ୍କର। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ଅଭିଯୁକ୍ତ ଅନିଲ ମହାନ୍ତିଙ୍କ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ହଂସିତାଙ୍କ ଘରେ ମଧ୍ୟ ଆୟକର ବିଭାଗର ରେଡ୍। ଅଫିସ ସମେତ ଘରେ ମଧ୍ୟ ଚଢ଼ାଉ। ଠକେଇ ଅଭିଯୋଗରେ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣିକୁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ହତ୍ୟା ପଛରେ କାହାର ହାତ, ତଥ୍ୟ ବାହାର କରିବ ପୋଲିସ।